ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲାରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ଜାରି ରହିଛି। ସାରୁଅରେ ଓଟିଭି ଷ୍ଟୁଡିଓ ପାଚେରୀ ଭଙ୍ଗା ଆରମ୍ଭ ହୋଇଛି। ଘଟଣାସ୍ଥଳରେ ତହସିଲଦାର ଓ ପୋଲିସ ଉପସ୍ଥିତ ଅଛନ୍ତି। ଜେସିବି ମାଧ୍ୟମରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି। ଗ୍ରାମବାସୀଙ୍କ ଅଭିଯୋଗ ଆଧାରରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଦେଖନ୍ତୁ, ସେ କହିଲା ଯେ ଏଠି ଗୋଟେ ମହିଳା ସମିତି ଖୋଲା ହେବ। ଏଠି ପ୍ରାୟ ସବୁ ସାହି ଦେଖୁଛନ୍ତି, 40-45 ଜଣ ସ୍ତ୍ରୀ ଲୋକ ଥିଲେ। ସେମାନଙ୍କୁ ବୁଝେଇ କହିଲେ ଏଠି ଗୋଟେ ମହିଳା ସମିତି ଖୋଲା ହେବ, ତୁମକୁ ବଡ଼ି, ପାମ୍ପଡ଼, ଧୂପକାଠି, ସିଲେଇ ମେସିନ୍ ସବୁ ଯୋଗାଇ ଦେବୁ ଆମେ, ତୁମେ ଏଇଥିରେ କାମ କରି ତୁମ ପିଲା ପ୍ରତିପୋଷଣ କରିବ। ତେଣୁ ସେ ବାଧ୍ୟ ହେଇକି ଏଇ ଜମିକି ମାଗିଲେ, ବାଧ୍ୟ ହେଇକି ଗାଉଁଲି ସ୍ତ୍ରୀ ଲୋକ, ତେଣୁ ସେମାନେ ଦେଇଦେଲେ ଜମି। ମଲ୍ଲିକ ପଞ୍ଚାୟତର ଏ ଜମି ଆଜ୍ଞା। ଦେଇଦେଲା ପରେ ବର୍ତ୍ତମାନ ସିଏ ତାକୁ ବିଲ୍ଡିଂ ତିଆରି କରି ବର୍ତ୍ତମାନ ଚାବି ପକେଇକିରି ପଛପଟେ ଗେଟ୍ କରିକିରି ବର୍ତ୍ତମାନ ସିଏ ତାର ଜିନିଷପତ୍ର ଆ ଭିତରେ ଥଉଛି। ଆଉ କ'ଣ, ଆଉ ଲୋକଙ୍କୁ ମାଇପିମାନଙ୍କୁ ବି ରାସ୍ତା ଛାଡ଼ୁନି ଗାଧୋଇବା ପାଇଁ ପୋଖରୀକି। ତେଣୁ ଆଜି ପ୍ରଶାସନ ତ ନେଇଛି, ଦେଖିବା ଯାହା ହେବ। ଆଉ
ଯେଉଁ ଅଛି, ବର୍ଷା ହେଉଛି, ଜଳସ୍ରୋତ କରାଯାଇ ଯାଇପାରୁନାହିଁ, ଅବରୋଧ ହେଇଯାଇଛି। ସେଇ ପରିସ୍ଥିତିକୁ ରକ୍ଷା ରଖିକି ଗୋଟେ ଜଳସ୍ରୋତ ନିଷ୍କାସନ ବ୍ୟବସ୍ଥାକୁ ଠିକ୍ ଭାବରେ କରିବା ପାଇଁ ଏ କାର୍ଯ୍ୟକ୍ରମ ନିଆଯାଇଛି। ଯେଉଁଠି ଜଳସ୍ରୋତ, ପ୍ରାକୃତିକ ସ୍ରୋତ ଗ୍ରାମବାସୀମାନେ ଯାହା କହୁଛନ୍ତି ସେଇଟାକୁ ଟିକେ ପରିଷ୍କାର କରିଦେଇକି ଲୋକମାନଙ୍କର ଯେଉଁ ଅଛି ଦାବି ସେଇ ଅନୁସାରେ କାମ କରିବା ପାଇଁ ଏଠି ଉପସ୍ଥିତ ଅଛି।
ଦ୍ୱିତୀୟକୃଷ୍ଣ ପହି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୁଇଟି କଥା ବର୍ତ୍ତମାନ, ଏ ଦୁଇଟି କଥା ଏହା ହେଉଛି ଯେ ପ୍ରଥମ କଥା, ମିଛ କୁହାଯାଇଛି। ସେଠି ଗାଁର ମହିଳାମାନଙ୍କୁ କୁହାଯାଇଥିଲା ମହିଳା ସମିତି ଖୋଲାଯିବ, ଏମିତି ଗୋଟେ ସ୍ୱୟଂ ସହାୟକ ଗୃହ ତିଆରି କରାଯିବ ଯେଉଁଠି ସେମାନେ ବଢ଼ି, ପାମ୍ପଡ଼, ଧୂପକାଠି ତିଆରି କରିବେ, ନିଜେ ସ୍ୱାବଲମ୍ବୀ ହୋଇପାରିବେ। କିନ୍ତୁ ଜମି ମିଳିବା ପରେ ତାକୁ ପୁରା ପଛକୁ ଠେଲି ଦିଆଯାଇଛି। ନିଜେ ନିଜ କାମ କରୁଛନ୍ତି, ପାଚେରୀ ଘେରେଇକି କାହାକୁ ବି ଛଡ଼ାଯାଉନାହିଁ। ଦ୍ୱିତୀୟ କଥା, ଜଳକୁ ଅବରୋଧ କରାଯାଉଥିଲା, ବର୍ଷା ଜଳକୁ ଅବରୋଧ କରାଯାଇଥିଲା, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ କେତେ ଭଙ୍ଗାଯାଇଛି, କ'ଣ କ'ଣ ଭଙ୍ଗାଯିବ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଜାଗା ଉପରେ ଠିଆ ହେଇଛୁ ଇଏ ହେଉଛି ସାରୁଅ ମହିଳା ବିକାଶ ସମିତି ଏବଂ ଏଇ ଜାଗାରେ 10 ଫୁଟିଆ ପାଚେରୀ, ବହୁତ ବଡ଼ ପାଚେରୀ ଏଠି ନିର୍ମାଣ କରାଯାଇଥିଲା। ପାଖରେ ପଥର କଟା ପୋଖରୀ ଅଛି, ସେ ପୋଖରୀ ଉପରେ ମଧ୍ୟ ପାଚେରୀ ନିର୍ମାଣ କରାଯାଇଥିଲା ଏବଂ ଗୋଟିଏ ପାଚେରୀ ପୁରା ଭଙ୍ଗା କାର୍ଯ୍ୟ ସରିଛି। ମୋ ପଛରେ ଆପଣ ଦେଖିପାରୁଥିବେ ଦୁଇ ଦୁଇଟି ଜେସିବି ଏବଂ ଆଉ ଗୋଟେ ଜେସିବି ଏବେ ଆସିକି ପହଞ୍ଚିଛି। ତିନିଟି ଜେସିବି ଲାଗିଛନ୍ତି ପୁରା ଭଙ୍ଗା କାର୍ଯ୍ୟ କରିବା ପାଇଁ ଏବଂ ଯେଉଁ ପଥର କଟା ପୋଖରୀ ଅଛି ସେ ପୋଖରୀକୁ ଲାଗିକି ଯେଉଁ ପାଚେରୀ ଥିଲା ସେ ପାଚେରୀକୁ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି। ଏବଂ ଏଇ ଜାଗାକୁ କେମିତି ମିଛ କହିକି ଲୋକଙ୍କ ପାଖରୁ ହାତେଇଥିଲେ, ଆମେ ଜଣେ ସିଧାସଳଖ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କରି ମୁହଁରୁ ଶୁଣିବା କେମିତି ଆଜ୍ଞା ଜମିକୁ ହାତେଇ ନେଲେ।
ଆଜ୍ଞା ଦେଖନ୍ତୁ, ଇଏ ବର୍ତ୍ତମାନ ଜାଗି ପଣ୍ଡାଙ୍କର ଜମି ଜାଲିଆତି। ସ୍ତ୍ରୀ ଲୋକମାନଙ୍କୁ ଏଠି କହି ଏଠି ଗୋଟେ ମହିଳା ସମିତି ଖୋଲିଲେ ଯେ ତୁମେମାନେ ଏଠି ବଡ଼ି, ପାମ୍ପଡ଼, ସିଲେଇ ମେସିନ୍, ଧୂପକାଠି ଇତ୍ୟାଦି ଇତ୍ୟାଦି ତିଆରି କରିକିରି ତୁମ ପରିବାର ପ୍ରତିପୋଷଣ କରିବ। କିନ୍ତୁ ବର୍ତ୍ତମାନ ଏ ଘର ସାରିଲା ପରେ ତାକୁ ବର୍ତ୍ତମାନ ଚାରିପଟୁ ମେଘନାଦ ପାଚେରୀ କରି ବର୍ତ୍ତମାନ ଚାବି ପକାଇଦେଲେ, ଯେଉଁ ହିସାବରେ କି ଲୋକମାନେ ଦେଖୁଛନ୍ତି ସେ ପୋଖରୀ ଗାଧୋଇବାକୁ ବି ରାସ୍ତା ଛଡ଼ାଗଲାନି। ଏଇଭଳିକା ଚଞ୍ଚକତା କରିକିରି
ଯୁବକମାନଙ୍କୁ କେମିତି ପ୍ରଲୋଭନ?
ଆଜ୍ଞା ଯୁବକମାନଙ୍କୁ ତାଙ୍କର ଜଣେ ବିଭୁ ସାହୁ ଅଛି, ସନ୍ଧ୍ୟା ହେଲେ ପଇସା ଆଉ ମଦ ଧରିକିରି ଗାଁ ସାରା ବୁଲୁଛି। ମାନେ ଘରେ ଘରେ ଭିତରେ ମଦ ପିଆଇ ବାପ ପୁଅ ଭିତରେ ଝଗଡ଼ା, ଭାଇ ଭାଇ ଭିତରେ ଝଗଡ଼ା। ତମେ ମଦ ପିଇକିରି ସେ କହୁଛି ଯେ ତମ ଜମି ଆମକୁ ଦେଇଦିଅ, ଓଟିଭିକୁ ଦେଇଦିଅ, ସେ ତୁମକୁ ଭଲ ପଇସା ଦେବ। ପୁଅମାନେ ଯାଇ ବାପାକୁ ଧମକଉଛନ୍ତି। ମଦର ପସରା ଏଠି ଖୋଲାଯାଉଛି ଆଜ୍ଞା ଏତେ ପରିମାଣର ଯେ ଏ ସାରୁଅ ଗାଁ ପୁରା କଳୁଷିତ ହେଇଗଲାଣି।
ବର୍ତ୍ତମାନ ଯେତିକି ପାଚେରୀ ଭଙ୍ଗା ଯାଇଛି ଏତିକିରେ ଆପଣ ସନ୍ତୁଷ୍ଟ ନା ସମ୍ପୂର୍ଣ୍ଣ ଭଙ୍ଗାଯିବା ଉଚିତ?
ନାଇଁ, ସମ୍ପୂର୍ଣ୍ଣ ଭଙ୍ଗାଯିବା ଉଚିତ। କାରଣ ଆଜ୍ଞା ଆମେ ହେଉଛୁ ଚାଷୀବନ୍ଦୀ ଲୋକ, ଆମର ଚାଷ ହେଉଛି ଜୀବିକା। ତେଣୁ ଆମ କହିବା କଥା ଯେ ଯେତିକି ଚାଷ ଯେଉଁ ତିନୋଟି ପୋଖରୀକି ବର୍ତ୍ତମାନ ସିଏ ଆବଦ୍ଧ କରିଛି, ସେ ତିନୋଟି ପୋଖରୀକି ପାଚେରୀ ମୁକ୍ତ କରାଯାଉ, ପ୍ଲସ୍ ଗହିରକୁ ରାସ୍ତା ଦିଆଯାଉ, ପାଣିର ସୁବିଧା କରାଦିଆଯାଉ। ତେଣୁ ଆମେମାନେ ଖୁସି ହେବୁ। କିନ୍ତୁ ଆମ ହାତାହାଣ୍ଡି ଆମକୁ ଫେରାଇ ଦେବାକୁ ଆମେ ଚାହୁଁଛୁ।
ଚାଷୀମାନେ ଯାଇପାରୁନଥିଲେ?
ଆଜ୍ଞା ଟୋଟାଲ ଚାଷୀମାନେ ଯାଇପାରୁନଥିଲେ। ଆଜି ନୁହଁ, ଆଜିକି 5 ବର୍ଷ ହେଲା ଚାଷୀ ଏ ଭିତରକୁ ଯାଇପାରୁନାହାନ୍ତି। ଯିଏ ଯଦି ଯାଉଛି ତଳକୁ ଧାନ ବୁଣିବାକୁ 2 କିଲୋମିଟର ବୁଲିକିରି ଯାଉଛି। କିନ୍ତୁ ବର୍ତ୍ତମାନ ପାଣି ଉପରୁ ଯେଉଁ ପାଣି ଯାଉଥିଲା ଚାଷ ଜମିକି, ସେ ଚାଷ ଜମିକି ପାଣି ଯାଉନାହିଁ। ଯାହା ବର୍ଷା ଉପରେ ନିର୍ଭର କରିକି ଲୋକ ସେଠି ଚାଷ କରୁଛନ୍ତି।
ନିଶ୍ଚିନ୍ତ ସେଇଥିପାଇଁ ଉପଜିଲ୍ଲାପାଳ ମଧ୍ୟ ଆଜି କହିସାରିଛନ୍ତି କି ଯେଉଁ ଜଳାଶୟକୁ ଅବରୋଧ କରାଯାଇଥିଲା ସେ ଜଳାଶୟକୁ ଅବରୋଧକୁ ଆଜି ସମ୍ପୂର୍ଣ୍ଣ ଭାବେ ହଟାଯାଉଛି। ଆପଣ ଦେଖିପାରୁଥିବେ ଏ ଯେଉଁ ଜଳାଶୟ ଅଛି ଏଠି ଗୋଟେ ପଥର କଟା ପୋଖରୀ ଅଛି, ତା ସହିତ ଆଉ ଦୁଇଟି ପାଚେରୀ ମଧ୍ୟ ଅଛି। ଏ ଯେଉଁ ତିନୋଟି ପୋଖରୀ ରହି ଲୋକମାନେ ଭାରି ହଇରାଣ ହେଉଥିଲେ। ମହିଳାମାନେ ଶୌଚ କରିବା ପାଇଁ ହେଉ କିମ୍ବା ଗାଧୋଇବା ପାଇଁ ହେଉ, ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଚାଷୀମାନେ ନିଜ ଏବଂ ବର୍ଷା ଦିନ ଚାଷ କରିବା ପାଇଁ ବାହାରୁଥିଲେ, ସେତେବେଳେ ଯେଉଁ ତାଙ୍କର ଓଟିଭିର ଏବଂ ତରଙ୍ଗର ଯେଉଁ ଭଡ଼ାଟିଆ ଗୁଣ୍ଡାମାନେ ଅଛନ୍ତି, କର୍ମଚାରୀ, ସେମାନେ ତାଙ୍କୁ ଡରଉଥିଲେ, ଧମକଉଥିଲେ ଏବଂ ଚାଷୀମାନଙ୍କୁ ହଳ ଲଙ୍ଗଳ ଧରିକି ସେମାନେ ଯିବା ପାଇଁ ଯେତେବେଳେ ଚାହୁଁଥିଲେ ଅବରୋଧ କରୁଥିଲେ। ଏବଂ ବର୍ତ୍ତମାନ ଇଏ ପୁରା ପରିସ୍ଥିତି ମାନେ ପୁରା ଗମ୍ଭୀର ହେଇଥିଲା ଏବଂ ଲୋକମାନେ ପ୍ରବଳ ଅସନ୍ତୋଷ କରିଥିଲେ। ଜିଲ୍ଲା ପ୍ରଶାସନ ପାଖରେ ସେମାନେ ଆବେଦନ କରିଥିଲେ ଏବଂ ତାରି ଆଧାରରେ ଏଇଠି ଉପଜିଲ୍ଲାପାଳ ମଧ୍ୟ ୟା କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ଏକ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଯେଉଁ ଜଳାଶୟ ଗୁଡ଼ିକ ଅବରୋଧ କରାଯାଇଥିଲା ଏବଂ ସେଠିକି ଯିବା ପାଇଁ ଯେଉଁ ରାସ୍ତା ଅବରୋଧ କରାଯାଇଥିଲା, ତା ପାଇଁ ବୋଲି ବର୍ତ୍ତମାନ ଏହିସବୁ ପାଚେରୀକୁ ଭଙ୍ଗା ଯାଉଛି। ଏବଂ ଆଜି ପୂର୍ଣ୍ଣ ଭାବେ ଯେତିକି ସମ୍ଭବ ସେତିକି। ଆପଣ ଆଜ୍ଞା ସ୍ଥାନୀୟ ଲୋକ, କ'ଣ
ଆଜ୍ଞା, ମୁଁ ସନାତନ ପାହାଡ଼ ସିଂ। ଆମରି ଜମି ଉପରେ ଏଇଟା ବର୍ତ୍ତମାନ ଚାଲିଛି କେସ୍। ଜିନିଷ କ'ଣ ହେଉଛି, ଓଟିଭି କହିଲା ଯେ ଆମ ରାସ୍ତା ଛାଡ଼ିଛୁ ଲୋକମାନଙ୍କୁ ଯିବା ଆସିବା କରିବା ପାଇଁ ପୋଖରୀକି, ମାନେ 10 ଫୁଟ ରାସ୍ତା ଛାଡ଼ିଛୁ, ପାଣି ଯାଉଛି, ତାଙ୍କ ବିଲକୁ ସୁବିଧା ଅଛି। ବର୍ତ୍ତମାନ ସେ ଯଦି ଓଟିଭି ବାଲା ଛାଡ଼ିଥିଲା, ତାହେଲେ ଆମେ ବର୍ତ୍ତମାନ ବନ୍ଦ କଲୁ କାହିଁକି? ଆମ ଜାଗାରେ ଆମେ କାହିଁକି ବନ୍ଦ କଲୁ? ପ୍ରଶାସନ ଆସି ଭାଙ୍ଗିଲା କାହିଁକି? ଓଟିଭି ନିଜେ ଆସି ନିଜେ ଦେଖୁ। ସୁର ରାଉତରାୟ MLA, Jatani ବିଧାୟକ, ସିଏ କିଛି ନ ଜାଣିକି ସିଏ ବର୍ତ୍ତମାନ ଓଟିଭି
ଆଚ୍ଛା, ନାଇଁ, କ'ଣ ଆପଣଙ୍କୁ କହିକି ଏସବୁ ଜମି ନେଇଥିଲେ? ନେଲା ବେଳକୁ କ'ଣ କହୁଥିଲେ?
କହିଥିଲେ, ପ୍ରଲୋଭନ ଦେଖାଇଥିଲେ, ତମ ପିଲାମାନଙ୍କୁ ଚାକିରି ଦିଆଯିବ, ତମେ ଖଣ୍ଡ ଖଣ୍ଡ ଜମି ଦେଇଦିଅ। ତାପରେ ଆମେ ଯେଉଁ ଆଉ ଜମି ନଦେଲୁ, ସେଥିପାଇଁ ଆମର ଚଲେଇଲେ, ସେ ଗୋଟେ ଚକ୍ରବ୍ୟୁହ ଚଲେଇଲେ। ଆଉ ସେଥିପାଇଁ ବର୍ତ୍ତମାନ ଆମେ ଆଇନର ଆଶ୍ରୟ ନେଇଛୁ। ଆଉ
ଆଚ୍ଛା, ପାଚେରୀ ମଧ୍ୟରେ ଯେଉଁ ପାଚେରୀ ଜମି ସବୁ ରହିଯାଇଛି, ସେ ଜମି ମାଲିକମାନେ କ'ଣ ବ୍ଲାକମେଲିଂ କରି କୁହାଯାଉଛି କି ସେମିତି ବ୍ଲାକମେଲିଂ କରାଯାଉଛି, କମ୍ ଦାମରେ ଦିଅ?
ଆଜ୍ଞା ବ୍ଲାକ୍ ଶୁଣନ୍ତୁ ଆଜ୍ଞା, ତାଙ୍କୁ କ'ଣ କହୁଛନ୍ତି ଆମେ ସେ କଥା କହିପାରିବୁ, କିନ୍ତୁ ଆମ କଥା ଆମେ କହିପାରିବୁ। କିନ୍ତୁ ଯେହେତୁ ଆମକୁ ଆଉ ଗୋଟେ ଜମି ଆମ ନେବା ପାଇଁ ଯଦି କହୁଥିଲେ, ଆମେ ମନା କରିବା ହେତୁ ବର୍ତ୍ତମାନ ସେ ଚକ୍ରାନ୍ତ ଚଲେଇଲେ। ବର୍ତ୍ତମାନ ରାସ୍ତାଘାଟ ବନ୍ଦ କଲେ, କହିଲେ ପାଣି ଫାଣି ଦେବୁନି, ଦୁନିଆ କଥା ଆଲିଗେସନ୍ ବି ଆଗରୁ ବାଇଟ୍ ଆମେ କହିଛୁ। ବର୍ତ୍ତମାନ ଏବେ ବର୍ତ୍ତମାନ ଯେଉଁ ଭଙ୍ଗା ଭଙ୍ଗି ଚାଲିଛି, ଓଟିର ଜାଗା ନାହିଁ, କିନ୍ତୁ ସିଏ କହୁଛି ମୋର ଜାଗା ଅଛି। ଯେଉଁ ବାହା ଫୁଟୁଛି ବର୍ତ୍ତମାନ ସେ ନିଜେ ପ୍ରେଜେଣ୍ଟ ଆସି ଦେଖୁ କେଉଁଠି ତାର ଜାଗା ଅଛି, ସେ ଆମକୁ ମାପିକି ଦେଇଦେଉ। ଆମର ଯେଉଁ 54 ଡିସିମିଲ ଜାଗା ଅଛି, ସେ 54 ଡିସିମିଲ ଆମକୁ ଦେଇଦେଉ। ଆମେ ତା ଜାଗା ଆମେ ତ ତା ଜାଗା ନେଇନୁ। ବର୍ତ୍ତମାନ ଆମ ଜାଗାରେ ଭଙ୍ଗା ହେଉଛି, ଆମ ଜାଗାରେ ସେ ପାଚେରୀ କରିଥିଲା, ଆମ ଜାଗାରେ ଭଙ୍ଗା ହେଲା। ବର୍ତ୍ତମାନ ସେ କ'ଣ କହୁଛି ଓଟି ବର୍ତ୍ତମାନ ଯାହା ସେ ଆଇନ ଆଶ୍ରୟ ଯାହା ନେଇକି ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚ ଦେଇଛି, କ୍ରାଇମ୍ ବ୍ରାଞ୍ଚ ଯାହା ତଦନ୍ତ କରିକି ଆମକୁ ନ୍ୟାୟ ଦେବେ। ଆଉ
ଆଚ୍ଛା, ଏଇ ଯେଉଁ ନୀଳ କୋଠା ତିଆରି ହେଇଛି ଏଇଟା କାହା ନାମରେ ଅଛି?
ସେଟା ହେଉଛି ଓଟିଭିର ସେଟା ମହିଳା ସମିତି କରିଛି। ସେମାନେ ତା ଲେଡ଼ିଜ୍ ଯେଉଁ ଅଛନ୍ତି ମହିଳାମାନେ, ତାର ମହିଳାମାନେ ଅଛନ୍ତି, ଝିଅ ପିଲାମାନେ ଡ୍ୟୁଟି କରୁଛନ୍ତି କମ୍ପାନୀରେ ତାର, ସେମାନଙ୍କ ପାଇଁ ସେଟା କରିଛି। କିନ୍ତୁ ଆମ ଭାଇମାନଙ୍କ ପାଇଁ କାହା ପାଇଁ ସେ କରିନାହିଁ।
କିନ୍ତୁ ଏଠି ମହିଳା ବିକାଶ କଥା କୁହାଯାଉଛି, ମହିଳା।
ମହିଳା ବିକାଶ କରିଛି। ବର୍ତ୍ତମାନ କେତେ ଜଣ ମହିଳା ଆସୁଛନ୍ତି ଦେଖିଲେ, ଚାବି ପଡ଼ିଛି ସବୁଆଡ଼େ, ତାର ଗେଟ୍ ଚାବି ପଡ଼ିଛି, ତାର ରୁମ୍ ଚାବି ପଡ଼ିଛି। କେଉଁଠି କେତେଟା ମହିଳା ଠିଆ ହେଇଛନ୍ତି ଦେଖିଲେ, ଯେ ସବୁ ଯାକ ଜେଣ୍ଟସ୍, ମହିଳା ଗୋଟେ ଅଛନ୍ତି କି? ତାହେଲେ ସେ କହୁଛୁ କାହିଁକି ମହିଳା ବୋଲି? ସେ ନିଜେ କାହିଁ ବାହା ପଟୁଛି?
ଆଚ୍ଛା, ଆପଣ ଗାଁର ମହିଳାମାନେ ଏଠି କିଛି ବେନିଫିଟ୍ ପାଆନ୍ତି?
କିଛି ବେନିଫିଟ୍ ପାଉନାହାନ୍ତି। ସେ ତ ଚାବି ପକେଇ ପଳଉଛି, ତାର ସେ ପଳଉଛି, ଆଉ ବେନିଫିଟ୍ ପାଇବେ କ'ଣ? ଏଠି କ'ଣ ଅଛି ତାଙ୍କର?
ସେ ଜମିଟା ବର୍ତ୍ତମାନ କାହା ନାଁରେ ତାହେଲେ ଅଛି?
ଜମିଟା ବର୍ତ୍ତମାନ ଅଛି ତିନି ଅଂଶରେ ଅଛି ଆମର, ତାରେଶ୍ୱର ମଲ୍ଲିକ, ସୁବଳ ମଲ୍ଲିକ, ଦନାଦନ ପାହାଡ଼ ସିଂ, ଏ ତିନି ଜଣ ବସିଥିଲେ। ଜମିଟା ବର୍ତ୍ତମାନ ଜମିଟା ଅଛି। ବର୍ତ୍ତମାନ ଆମକୁ ଆମର ଯେତିକି 54 ଡିସିମିଲି ଆମକୁ ମାପିକି ତାର ସେ ଜାଗା ନେଇ, ଆମର କିଛି ଆବଶ୍ୟକ ନାହିଁ।
ଆଚ୍ଛା, ତାହେଲେ ଘରଟା ବି ତ ଆପଣଙ୍କର ହବ ନା?
ନାଇଁ, ଘରଟା ଆମର ହେଇପାରିବନି। ଆମେ କାହିଁ ଆମେ ତ ଜାଗା ବିକ୍ରି କରିଦେଇଛୁ ନା। ଆମର ତା ପୂର୍ବରୁ ଯେଉଁ 54 ଡିସିମିଲି ଆମର ଜାଗା ଅଛି, ସେ 54 ଡିସିମିଲି ଆମକୁ ଦେଇଦେଉ। ସେ 54 ଡିସିମିଲି ଉପରେ ପାଚେରୀ କରିଛି ସିଏ। ସେ 54 ଡିସିମିଲି ଆମକୁ ମାପଚୁପ କରି, କଣଠୁ କଣ ମାପଚୁପ କରିକି ଆମ ନକ୍ସା ଅନୁସାରେ ଆମକୁ ଗଭର୍ଣ୍ଣମେଣ୍ଟ ଦିଆଯାଉ।
ନିଶ୍ଚିନ୍ତ ଆପଣ ଶୁଣୁଥିଲେ କି କିଭଳି ଭାବରେ ସେ କହୁଥିଲେ ମହିଳା ବିକାଶ ସମିତି ଏଠି କରାଯାଇଛି, କିନ୍ତୁ କୌଣସି ମହିଳା ଏଠିକି ଆସନ୍ତି ନାହିଁ, କେବଳ ତାଙ୍କର ଯେଉଁ କିଛି କର୍ମଚାରୀ ଅଛନ୍ତି। ମୋ ସହଯୋଗୀ କହିବି, ବସନ୍ତ କହିବି, ସେ ଟିକେ ଦୃଶ୍ୟ ଦେଖେଇବେ। ଯଦିଓ ବର୍ତ୍ତମାନ କାମକୁ ବର୍ତ୍ତମାନ ସ୍ଥଗିତ ବର୍ଷା ପାଇଁ, ଟିକେ ଦେଖେଇବେ। ଏଠି ଯେଉଁ ମହିଳା ବିକାଶ ସମିତି କଥା କୁହାଯାଉଛି, ବର୍ତ୍ତମାନ ଏଠି କୌଣସି ମହିଳା ନାହିଁ। ଏବଂ ଏଠିକାର ଲୋକଙ୍କ କହିବା କଥା, ଯିଏ ଜମି ବିକିଛନ୍ତି, ଏଠି କେବଳ ଓଟିଭି ତରଙ୍ଗର ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କର ଏଠି ସେମାନେ କିଛି କାର୍ଯ୍ୟକ୍ରମ କରନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କର ଯେଉଁ ଫିଟ୍ ହେବା କଥା, ଏଠି ବଡ଼ି ତିଆରି ହେବା କଥା, ପାମ୍ପଡ଼, ଧୂପକାଠି ଇତ୍ୟାଦି ତିଆରି ହେବା କଥା, ଏଠି ସେମିତି କିଛି ବି ତିଆରି ହେଉନାହିଁ। ଏବଂ ସେଇଥିପାଇଁ ଏ ଲୋକମାନଙ୍କର ମଧ୍ୟ ଧୀରେ ଧୀରେ ସେମାନେ ବିକ୍ଷୋଭ କରିବା ଆରମ୍ଭ କଲେ ଏବଂ ପ୍ରତିବାଦ କରିବା ଆରମ୍ଭ କଲେ।
ବିଲକୁଲ ବିଲକୁଲ, ଏ ଅସନ୍ତୋଷ ଦିନକୁ ଦିନ ବୃଦ୍ଧି ପାଉଛି। ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁଭଳି ଭାବେ ଚଞ୍ଚକତା କରି ସେଠି ଜମିକୁ ହଡ଼ପ କରାଯାଇଛି ଏବଂ ସେଠିକାର ସ୍ଥାନୀୟ ଲୋକମାନଙ୍କର ଏ ଦାବିକୁ ଆଧାର କରି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି ଏବଂ ଭଙ୍ଗା କାର୍ଯ୍ୟ ଆଜି ଆରମ୍ଭ ହୋଇଛି। ସେପଟେ ଏ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ ହାତକୁ ମଧ୍ୟ ଯାଇଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀ ଏ ସମସ୍ତ ସୂଚନା ପାଇଁ।